ମିଶର ଛାଡ଼ୁଥିବା ଯୋଗୁଁ ଇସ୍ରାଏଲୀୟମାନେ ବହୁତ ଖୁସି ଥିଲେ। ସେମାନେ ଆଉ ଦାସ ହୋଇ ରହିନଥିଲେ ଏବଂ ସେମାନେ ପ୍ରତିଜ୍ଞାତ ଦେଶକୁ ଯାଉଥିଲେ। ଇସ୍ରାଏଲୀୟମାନେ ଯାହା କିଛି ମିଶରୀୟମାନଙ୍କୁ ମାଗିଲେ, ସେମାନେ ସେ ସମସ୍ତ ଦେଲେ। ଏପରିକି ସେମାନେ ସୁନା ଓ ରୂପା ଓ ଅନ୍ୟ ମୂଲ୍ୟବାନ ଜିନିଷ ଗୁଡ଼ିକ ଦେଲେ। ଅନ୍ୟ ଦେଶରେ କିଛି ଲୋକ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଏବଂ ସେମାନେ ମିଶର ଛାଡ଼ିଲା ସମୟରେ ଇସ୍ରାଏଲୀୟମାନଙ୍କ ସହ ଗଲେ। ଦିନ ସମୟରେ ଏକ ଉଚ୍ଚ ମେଘସ୍ତମ୍ଭ ଦ୍ୱାରା ଈଶ୍ୱର ସେମାନଙ୍କୁ ପଥ କଢ଼ାଇ ନେଉଥିଲେ ଏବଂ ତାହା ରାତ୍ରି ସମୟରେ ଉଚ୍ଚ ଅଗ୍ନିସ୍ତମ୍ଭ ହେଉଥିଲା। ଈଶ୍ୱର ସେମାନଙ୍କ ସହ ସର୍ବଦା ରହୁଥିଲେ ଏବଂ ସେମାନେ ଯାତ୍ରା କରୁଥିବା ସମୟରେ ସେମାନଙ୍କୁ ପଥ କଢ଼ାଇ ନେଉଥିଲେ। ସେମାନେ ତାହାଙ୍କର ଅନୁସରଣ କରିବା ବ୍ୟତୀତ ଆଉ କିଛି କରିବାକୁ ପଡ଼ୁନଥିଲା। କିଛି ସମୟ ପରେ ଫାରୋ ଓ ତାହାଙ୍କର ଲୋକମାନେ ସେମାନଙ୍କ ମନ ପରିବର୍ତ୍ତନ କଲେ ଏବଂ ଇସ୍ରାଏଲୀୟମାନଙ୍କୁ ଯେପରି ସେମାନଙ୍କର ଦାସ ହେବେ ତାହା ପୁନର୍ବାର ଚାହିଁଲେ। ଈଶ୍ୱର ଫାରୋଙ୍କୁ ଜିଦଖୋର କରାଇଲେ, ଯେପରିକି କେବଳ ସେ ଯେ ଏକମାତ୍ର ସତ୍ୟ ଈଶ୍ୱର ତାହା ଜାଣିପାରିବେ ଏବଂ ବୁଝିପାରିବେ ଯେ ଯିହୋବା ଫାରୋ ଓ ଫାରୋଙ୍କ ଦେବତାଗଣ ଠାରୁ ଅଧିକ ଶକ୍ତିମାନ ଅଟନ୍ତି। ତେଣୁ ଫାରୋ ଓ ତାହାଙ୍କ ସୈନ୍ୟ ଇସ୍ରାଏଲୀୟମାନଙ୍କୁ ପୁନର୍ବାର ସେମାନଙ୍କର ଦାସ କରିବାକୁ ସେମାନଙ୍କ ପଛେ ପଛେ ଗୋଡ଼ାଇଲେ। ମିଶରୀୟ ସୈନ୍ୟମାନେ ଆସୁଥିବାର ଯେତେବେଳେ ଇସ୍ରାଏଲୀୟମାନେ ଦେଖିଲେ, ସେମାନେ ହୃଦୟଙ୍ଗମ କଲେ ଯେ ସେମାନେ ଫାରୋଙ୍କର ସୈନ୍ୟ ଓ ଲୋହିତ ସାଗର ମଧ୍ୟରେ ଫସି ଯାଇଛନ୍ତି। ସେମାନେ ଅତିଶୟ ଭୟଭୀତ ଥିଲେ ଓ ସେମାନେ ଚିତ୍କାର କରି କହିଲେ, "ଆମେ କାହିଁକି ମିଶର ଛାଡ଼ିଲୁ? ଆମେ ମରିବାକୁ ଯାଉଛୁ।" ମୋଶା ଇସ୍ରାଏଲମାନଙ୍କୁ କହିଲେ, "ଭୟ କର ନାହିଁ। ଈଶ୍ୱର ଆଜି ତୁମ୍ଭମାନଙ୍କ ସପକ୍ଷରେ ଯୁଦ୍ଧ କରି ତୁମ୍ଭମାନଙ୍କୁ ରକ୍ଷା କରିବେ।" ତାପରେ ଈଶ୍ୱର ମୋଶାଙ୍କୁ କହିଲେ, "ଲୋକମାନଙ୍କୁ ଲୋହିତ ସାଗର ପଟକୁ ଯିବାକୁ କୁହ।" ତାପରେ ଈଶ୍ୱର ମେଘସ୍ତମ୍ଭ ନେଇ ଇସ୍ରାଏଲୀୟ ଓ ମିଶରୀୟମାନଙ୍କ ମଧ୍ୟରେ ରଖିଲେ, ଯେପରି ମିଶରୀୟମାନେ ଇସ୍ରାଏଲୀୟମାନଙ୍କୁ ଦେଖିପାରିବେ ନାହିଁ। ଈଶ୍ୱର ମୋଶାଙ୍କୁ ତାହାଙ୍କ ହାତ ଉଠାଇ ଜଳକୁ ଦୁଇ ଭାଗ କରିବାକୁ କହିଲେ। ତାପରେ ଈଶ୍ୱର ସମୁଦ୍ରରେ ବାୟୁ ବୁହାଇ ବାମ ଓ ଦକ୍ଷିଣ ଜଳକୁ ଠେଲିବାକୁ ଦେଲେ, ଯେପରିକି ସମୁଦ୍ର ମଧ୍ୟରେ ଗୋଟିଏ ରାସ୍ତା ହେଲା। ଇସ୍ରାଏଲୀୟମାନେ ଶୁଷ୍କ ଭୂମିରେ ସମୁଦ୍ର ମଧ୍ୟରେ ଚାଲିଲେ ଓ ସେମାନଙ୍କ ଦୁଇ ପାଖରେ ଜଳ ରହିଥିଲା। ତାପରେ ଈଶ୍ୱର ମେଘକୁ ଉପରକୁ ନେଇଗଲେ, ଯେପରିକି ଇସ୍ରାଏଲୀୟମାନେ ଖସି ପଳାଉଥିବାର ମିଶରୀୟମାନେ ଦେଖିପାରନ୍ତି। ମିଶରୀୟମାନେ ସେମାନଙ୍କୁ ଗଡ଼ାଇବା ନିମନ୍ତେ ନିଷ୍ପତ୍ତି ନେଲେ। ତେଣୁ ସେମାନେ ସମୁଦ୍ର ମଧ୍ୟରେ ହୋଇଥିବା ରାସ୍ତା ଦେଇ ଇସ୍ରାଏଲୀୟମାନଙ୍କୁ ଗଡ଼ାଇଲେ। କିନ୍ତୁ ଈଶ୍ୱର ମିଶରୀୟମାନଙ୍କୁ କଷ୍ଟ ଦେଲେ ଓ ସେମାନଙ୍କ ରଥର ଚକ ସବୁ କାଦୁଅରେ ଲଗାଇଦେଲେ। ସେମାନେ ପାଟି କରି କହିଲେ, "ପଳାଇ ଯାଅ, ଈଶ୍ୱର ଇସ୍ରାଏଲୀୟମାନଙ୍କ ପକ୍ଷରେ ଯୁଦ୍ଧ କରୁଅଛନ୍ତି।" ଇସ୍ରାଏଲୀୟମାନେ ସମୁଦ୍ରର ଅପର ପାଖରେ ପହଞ୍ଚିଲା ପରେ ଈଶ୍ୱର ମୋଶାଙ୍କୁ ତାହାଙ୍କ ବାହୁ ପୁନର୍ବାର ବିସ୍ତାର କରିବାକୁ କହିଲେ। ଯେତେବେଳେ ସେ ଈଶ୍ୱରଙ୍କ ବାଧ୍ୟ ହେଲେ, ସେତେବେଳେ ଜଳ ମିଶରୀୟ ସମସ୍ତଙ୍କ ଉପରକୁ ମାଡ଼ି ଆସିଲା ଓ ସମୁଦ୍ର ପୂର୍ବ ଭଳି ସମାନ ହୋଇଗଲା। ସମସ୍ତ ମିଶରୀୟ ସୈନ୍ୟ ସମୁଦ୍ରରେ ବୁଡ଼ି ମଲେ। ଇସ୍ରାଏଲୀୟମାନେ ଯେତେବେଳେ ଦେଖିଲେ ମିଶରୀୟମାନେ ମରିଯାଇଅଛନ୍ତି, ସେତେବେଳେ ସେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ। ମୋଶା ଯେ ଈଶ୍ୱରଙ୍କର ଜଣେ ଭାବବାଦୀ, ତାହା ବିଶ୍ୱାସ କଲେ। ଇସ୍ରାଏଲୀୟମାନେ ମଧ୍ୟ ଅତିଶୟ ଉଲ୍ଲାସରେ ଆନନ୍ଦ କରିବାକୁ ଲାଗିଲେ, କାରଣ ଈଶ୍ୱର ସେମାନଙ୍କ ମୃତ୍ୟୁ ଓ ଦାସତ୍ୱରୁ ରକ୍ଷା କରିଥିଲେ। ବର୍ତ୍ତମାନ ସେମାନେ ଈଶ୍ୱରଙ୍କ ସେବା କରିବାକୁ ମୁକ୍ତ ହେଲେ। ଇସ୍ରାଏଲୀୟମାନେ ସେମାନଙ୍କ ନୂତନ ମୁକ୍ତିକୁ ପାଳନ କରିବା ନିମନ୍ତେ ଈଶ୍ୱରଙ୍କର ଅନେକ ଗୀତ ଗାଇଲେ, କାରଣ ସେ ମିଶରୀୟ ସୈନ୍ୟମାନଙ୍କ ଠାରୁ ସେମାନଙ୍କୁ ରକ୍ଷା କରିଥିଲେ। ଈଶ୍ୱର ମିଶରୀୟମାନଙ୍କ ଉପରେ ଇସ୍ରାଏଲମାନଙ୍କୁ କିପରି ଜୟ ପ୍ରଦାନ କଲେ ଏବଂ ସେମାନଙ୍କ ଦାସତ୍ୱ ଅବସ୍ଥାରୁ ସେମାନଙ୍କୁ କିପରି ଭାବେ ମୁକ୍ତ କଲେ, ତାହା ସ୍ମରଣ କରିବା ନିମନ୍ତେ ଇସ୍ରାଏଲୀୟମାନଙ୍କୁ ନିସ୍ତାର ପର୍ବ ପାଳନ କରିବାକୁ ଆଦେଶ ଦେଲେ। ସେମାନେ ଏକ ନିଖୁନ୍ତ ମେଷ ଶାବକକୁ ବଳି ଦେଇ ଓ ତାଡ଼ି ଶୂନ୍ୟ ରୋଟି ସହିତ ତାହାକୁ ଖାଇ ଉତ୍ସବ ପାଳନ କଲେ।